ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାନ ମହାବିଦ୍ୟାଳୟଠାରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଡକ୍ଟର ଦିବାକର ମିଶ୍ରଙ୍କ ଅଧ୍ୟକ୍ଷତାରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ 71ତମ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବିଜ୍ଞାନ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଏନ୍ସିସି ଛାତ୍ରଛାତ୍ରୀ ଉପସ୍ଥିତ ରହି ନିଜର ମୌଳିକ ଅଧିକାର ଏବଂ ସୁସ୍ଥ ସମାଜ ଗଠନ କରିବା ଉଦ୍ଦେଶ୍ୟରେ ମତ ପ୍ରଦାନ କରିଥିଲେ। ଏନେଇ ଅଧିକ ଆଲୋଚନା କରିଛନ୍ତି ବୁଗୁଡ଼ା ରିପୋର୍ଟର ମନୋଜ ଘଡ଼େଇ।
ଭାରତର ସମ୍ବିଧାନକୁ ସମ୍ମାନ ଜଣାଇ ପାଳନ କରାଯାଉଛି 71ତମ ସାଧାରଣତନ୍ତ୍ର ଦିବସ, ଯାହାକୁ ନେଇ ଆଜି ପୋଲସରା ବିଜ୍ଞାନ ମହାବିଦ୍ୟାଳୟରେ ପାଳନ କରାଯାଉଛି 71ତମ ସାଧାରଣତନ୍ତ୍ର ଦିବସ। ଏ ପରିପ୍ରେକ୍ଷୀରେ ଆମ ଗହଣରେ ଅଛନ୍ତି ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦିବାକର ମିଶ୍ର। ତାଙ୍କଠାରୁ ପଚାରି ବୁଝିବା ସେ କ'ଣ କହନ୍ତି। ସାର୍, କ'ଣ କହିବେ?
1950 ମସିହା ଜାନୁଆରୀ 26 ତାରିଖ ଠାରୁ ଭାରତର ସମସ୍ତ ନାଗରିକଙ୍କୁ ନାଗରିକତ୍ୱ ଅଧିକାର ମିଳିଲା ଏବଂ ବର୍ତ୍ତମାନ 71 ବର୍ଷ 71ତମ ଜନରାଜ୍ୟ ଦିବସ ଅବସରରେ ମୁଁ ସମସ୍ତ ଭାରତର ନାଗରିକମାନଙ୍କୁ ଅଭିନନ୍ଦନ ଜଣାଉଛି, ବଧେଇ ଜଣାଉଛି ଏବଂ ସମସ୍ତେ ଆଜି ଦିନରେ ଚିନ୍ତା କରିବାର ଆବଶ୍ୟକତା ଅଛି, ସଂକଳ୍ପ କରିବାର ଆବଶ୍ୟକତା ଅଛି, ଦେଶର ଏକତା ଅଖଣ୍ଡତା ବଜାୟ ରଖି ଦେଶକୁ ସାରା ପୃଥିବୀରେ ଏକ ନମ୍ବରରେ ପରିଣତ କରିବା ପାଇଁ ଆମେ ନିଜ ନିଜ ଲେବୁଲରେ ପ୍ରଚେଷ୍ଟା କରିବାର ଆବଶ୍ୟକତା ଅଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ିବେ, ଦେଶ ଗଠନରେ ସାହାଯ୍ୟ କରିବେ। କର୍ମଚାରୀମାନେ ନିଜ ନିଜ କର୍ତ୍ତବ୍ୟ ଠିକ୍ ରୂପେ ସମ୍ପାଦନ କରିବେ, ଦେଶ ଗଠନରେ ସାହାଯ୍ୟ କରିବେ ଏବଂ ଭବିଷ୍ୟତରେ ଭାରତବର୍ଷର ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଆଜିର ଦିନରେ ସମସ୍ତେ ସଂକଳ୍ପ ନେବା ଆବଶ୍ୟକତା ରହିଛି। ଧନ୍ୟବାଦ।
ତାପରେ ସାର୍ଙ୍କୁ ପଚାରିବେ, ସାର୍ କ'ଣ କହିବେ?
ଗଣତନ୍ତ୍ର ଦିବସର 71ତମ ଗଣତନ୍ତ୍ର ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜିର ଦିବସ ଆମ ଦେଶ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। 1930 ମସିହା ଜାନୁଆରୀ 26 ଦିନ ଯେ ସଂକଳ୍ପ ଗୋଟେ ନିଆଯାଇଥିଲା ପୂର୍ଣ୍ଣ ସ୍ୱାଧୀନ ପାଇଁ, ଭାରତବର୍ଷ ପୂର୍ଣ୍ଣ ସ୍ୱାଧୀନ ପାଇଁ। ତେଣୁକରି ଆଜି ଏହି ଜାନୁଆରୀ 26ରେ ସାଧାରଣତନ୍ତ୍ର ଦିବସ ସାଧାରଣତଃ ପାଳନ କରାଯାଉଛି। ଦେଶର ଯେଉଁ ମହାନ ନେତାମାନେ ତଥା ଆମ୍ବେଦକରଙ୍କ, ଡକ୍ଟର ବି ଆର୍ ଆମ୍ବେଦକରଙ୍କ ସଭାପତିତ୍ୱରେ ଯେଉଁ ସଭା ବସିଥିଲା, ସେଇ କମିଟି ଆମକୁ ଗୋଟେ ସମ୍ବିଧାନ ଦେଇଛି, ଯେଉଁଟାରେ ଦେଶକୁ ଏକତା, ସାର୍ବଭୌମତା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦେବା ପାଇଁ ଗୋଟେ ସ୍ୱାଧୀନତା ଦିଆଯାଇଛି ଏବଂ ଆମେ ଏହାକୁ ପାଳନ କରିବା ଉଚିତ। ତେଣୁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରୁଛି, ଦେଶର ଏକତା ରଖିବା ପାଇଁ, ସାର୍ବଭୌମତା ରଖିବା ପାଇଁ ସମସ୍ତେ ଚେଷ୍ଟା କରିବା। ଏହି ଶପଥ ନେଇକରି
ମାନେ ସ୍ୱାଧୀନତା ଦିବସକୁ ନେଇ ଆପଣ କ'ଣ କହିବେ?
ମୋର କହିବାର କଥା ହେଉଛି, ଯେହେତୁ ଭାରତବର୍ଷରେ ଆଜି ସବୁ ଜାଗାରେ 71ତମ ସାଧାରଣତନ୍ତ୍ର ଦିବସ ପାଳନ କରାହେଉଛି, ଏହି ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହୁଁଛି, ଯେହେତୁ ଆମେ 71ତମ ସାଧାରଣତନ୍ତ୍ର ଦିବସର ଅର୍ଥ ହେଉଛି ଗୋଟେ ସମ୍ବିଧାନ ପାଳନ କରିଛନ୍ତି, ସମ୍ବିଧାନକୁ ସମସ୍ତେ ମାନି ଚଳିବା ପାଇଁ ଆମେ ଶପଥ ନେଇଛନ୍ତି, ଯେଉଁ ସମ୍ବିଧାନ ସାରା ଭାରତବର୍ଷ ପାଇଁ କାର୍ଯ୍ୟକାରୀ କରୁଛି। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଆକୁ କେବଳ ପାରମ୍ପରିକ ରୀତିରେ ପାଳନ ନ କରି ସବୁ ଅନୁଷ୍ଠାନରେ ପାଳନ କରୁଛନ୍ତି। କର୍ମଚାରୀ ହୁଅନ୍ତୁ, ସହକର୍ମୀ ହୁଅନ୍ତୁ, ଛାତ୍ରଛାତ୍ରୀମାନେ ହୁଅନ୍ତୁ, ସମସ୍ତେ ନିଶ୍ଚିତ ଭାବରେ ଗୋଟେ ନୀତି ନିୟମକୁ ମାନିବାର ଆବଶ୍ୟକତା ଅଛି। ଯେଉଁ ଅନୁଷ୍ଠାନଟାକୁ ଯଦି ଆଗକୁ ନେବା ପାଇଁ ହେବ, ଆମେ ସମସ୍ତେ ନୀତି ନିୟମ ଭିତରେ ବନ୍ଧା ହେବାର ଆବଶ୍ୟକତା ଅଛି, ଯେଉଁଥିପାଇଁ କି ସ୍ୱାଧୀନ ହୋଇସାରିଲା ପରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମ୍ବିଧାନ ତିଆରି କରିଥିଲେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ତତ୍ତ୍ୱାବଧାନରେ, ଯାହାକୁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ସେ ସମ୍ବିଧାନ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁଛି ଏବଂ ଯେଉଁ ସମୟରେ ସମ୍ବିଧାନ ତିଆରି ହେଇଥିଲା ମାତ୍ର 56 କୋଟି ଲୋକ ଥିଲେ, କିନ୍ତୁ ଆଜି ବହୁ ସଂଖ୍ୟାରେ ଲୋକ ବୃଦ୍ଧି ପାଇଛନ୍ତି। ସମ୍ବିଧାନକୁ ବି ପରିବର୍ତ୍ତନ କରାଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରିବି। ଏହି ଜନରାଜ୍ୟ ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ମୋର ଏତିକି।
କ'ଣ କହିବେ ସାର୍ ଆପଣ?
ଆଜି ସାଧାରଣତନ୍ତ୍ର 71ତମ ସାଧାରଣତନ୍ତ୍ର ଦିବସରେ ମୁଁ ସମସ୍ତ ଭାରତବାସୀଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆମେ 71 ବର୍ଷରେ ଆସି ପହଞ୍ଚି ଯାଇଛେ, କିନ୍ତୁ ଗୋଟିଏ କଥା କହିବି ଯେ ଯେଉଁ ଜାତୀୟତାବୋଧ କଥା ରହିଲା, ଆମେ ବହୁ ଶତ୍ରୁ ଆମେ ଆଜି ସମ୍ମୁଖୀନ ହେଉଛେ, ଶତ୍ରୁତାର ସମ୍ମୁଖୀନ ହେଉଛେ। ତେଣୁ ଆମ ଭିତରେ ଯଦି ଭାରତୀୟମାନଙ୍କ ଭିତରେ ଯଦି ଏକତା ରହିବ, ଦୃଢ଼ତା ରହିବ, ନିଷ୍ଠା ରହିବ, ଆମେ ସମସ୍ତେ ଭାରତୀୟ ହେଇକି ଏକାଠି ରହିବା ଏବଂ ଜାତୀୟତାବୋଧର ଉଦ୍ରେକ କରାଯିବ, ତାହେଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକାଠି ହେଇକି ରହିବା, ଭାରତୀୟତା ବଜାୟ ରହିବ।
ଆମେ ସିଧାସଳଖ ଦେଖୁଥିଲେ ଆଉ ଶୁଣୁଥିଲେ ଯେ କିଭଳି ରହିଛି ସ୍ୱାଧୀନତା ଦିବସକୁ ନେଇକି ଆଉ ସମ୍ବିଧାନକୁ ନେଇ କିଭଳି ମାନେ ରହିଛି ପ୍ରତିକ୍ରିୟା ବୁଝିଲେ। ପୋଲସରାରୁ ମନୋଜ କୁମାର ହଡ଼ିଙ୍କ ରିପୋର୍ଟ, MBC news.